ଶୀତ ଦିନକୁ ଆଖି ଆଗରେ ରଖି ଗରିବ ଲୋକଙ୍କୁ କମ୍ବଳ ପ୍ରଦାନ କରିଛନ୍ତି ଯୁବ ସମାଜସେବୀ ରଶ୍ମିରଞ୍ଜନ ପଟ୍ଟନାୟକ। ବ୍ରହ୍ମପୁର ସହରର ପାଣିଗ୍ରାହୀ ପେଣ୍ଠ ସାହି ନିକଟରେ ଥିବା ପିଚିପିଚା ନଗରରେ ପହଞ୍ଚି ବସ୍ତିବାସିନ୍ଦାଙ୍କୁ କମ୍ବଳ ପ୍ରଦାନ କରାଯାଇଛି। କମ୍ବଳ ବଣ୍ଟନ କରିବା ବେଳେ ଯୁବ ସମାଜସେବୀଙ୍କୁ ବିଭିନ୍ନ ସମସ୍ୟା ଜଣାଇଥିଲେ ବସ୍ତିବାସିନ୍ଦା। ରାଜୀବ ଆବାସ ଯୋଜନା ମିଳିବା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବସ୍ତିରେ ଦିନ ବିତୁଛି ବୋଲି କହିଥିଲେ ସେଠାକାର ଅଞ୍ଚଳବାସୀ। ଏଭଳି ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା କରାଯିବ ବୋଲି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ରଶ୍ମିରଞ୍ଜନ। ଏହି ଅବସରରେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଦୀପକ ପଟ୍ଟନାୟକ, ମହାନଗର ସଭାପତି ପ୍ରମୋଦ ଜେନା, ଯୁବ କଂଗ୍ରେସ ସଭାପତି ବିଶ୍ୱଜିତ ପାତ୍ର, ପ୍ରଦୀପ ବେହେରା, ସୁରେଶ ବେହେରାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
କଣ ଏଇଟା?
ଟିକେ ପଛ ଆସ ମ୍ୟାଡ଼ାମ।
ଟିକେ ମା।
ଅଛି ସେପଟେ?
ଅଛି, ଆହୁରି ଅଛି।